ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭସନ୍ଧ୍ୟା। ମିଳୁନି ସାର, ହନ୍ତସନ୍ତ ଚାଷୀ। ରାଜ୍ୟରେ କମୁନି ସାର ସମସ୍ୟା। ସାର ଅଭାବକୁ କେନ୍ଦ୍ର କରି ରାଜଭବନ ଆଗରେ ବିଜେଡିର ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ପୁରୀରେ ହବିଷ ପାଳନ ପାଇଁ ପଞ୍ଜୀକରଣ ଧାର୍ଯ୍ୟ। 19 ତାରିଖରୁ ଆରମ୍ଭ ହେବ ହବିଷିଆଳି ପଞ୍ଜୀକରଣ। ପୂର୍ବାହ୍ନ 10ଟାରୁ ଅନଲାଇନରେ କରିପାରିବେ ଆବେଦନ। ରହଣି ସହ ମାସକ ଯାଏଁ ମିଳିବ ମାଗଣା ମହାପ୍ରସାଦ। ଶିଳ୍ପ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଆୟୋଜନ। 27ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 51,826ରୁ ଅଧିକ ନିଯୁକ୍ତି। ଅପରାହ୍ନରେ ନିଯୁକ୍ତି ପତ୍ର ବାଣ୍ଟିଲେ ମୋହନ ମାଝୀ। ଖୋଲିଲା ସୁଭଦ୍ରା ଅଭିଯୋଗ ପୋର୍ଟାଲ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରିପାରିବେ। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାକୁ ପୂରିବ ବର୍ଷେ। ପଞ୍ଜାବ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବନ୍ୟାଗ୍ରସ୍ତ ଅଞ୍ଚଳ ବୁଲି କଲେ ସ୍ଥିତି ଅନୁଧ୍ୟାନ। ଝାଡ଼ଖଣ୍ଡ ହଜାରିବାଗରେ ବଡ଼ ଏନକାଉଣ୍ଟର। ମାଓବାଦୀ ଓ ସୁରକ୍ଷା କର୍ମୀ ମୁହାଁମୁହିଁ। କେନ୍ଦ୍ରୀୟ କମିଟି ସଦସ୍ୟ ସହଦେବ ସୋରେନଙ୍କ ସହ ତିନି ମୃତ। ସହଦେବଙ୍କ ମୁଣ୍ଡରେ ଥିଲା 1 କୋଟିର ପୁରସ୍କାର। ମା କଟକ ଚଣ୍ଡୀଙ୍କ ଆରାଧନା। ପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଆଜି ସୁନା ବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ଆସନ୍ତାକାଲି ଅନୁଷ୍ଠିତ ହେବ ଭୁବନେଶ୍ୱରୀ ବେଶ। ଚୋରା ମଦ କାରବାର ବିରୋଧରେ ତାତିଲେ ମହିଳା। ବେପାରୀଙ୍କୁ ଧରିଲା ପୋଲିସ। 20 ପେଟି ମଦ ନଷ୍ଟ। ଖୋର୍ଦ୍ଧା ବେଗୁନିଆରୁ ମଦ ଭର୍ତ୍ତି ଇନୋଭା ଜବତ। ସେପଟେ ମନ୍ତ୍ରୀ କହିଲେ, ଚୋରା ମଦ କାରବାର ଉପରେ ଚଢ଼ିବ ବୁଲଡୋଜର। ପାକିସ୍ତାନ ବିପକ୍ଷରେ ବିଜୟକୁ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କଲା ଟିମ୍ ଇଣ୍ଡିଆ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ କହିଲେ, ପୀଡ଼ିତଙ୍କ ପରିବାର ସହ ଛିଡ଼ା ହୋଇଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଓ ପରେ ହାତ ମିଶାଇଲେ ନାହିଁ ଉଭୟ ଦଳର ଖେଳାଳି। ରାସ୍ତା ନିର୍ମାଣରେ ଅନିୟମିତତା। ସରକାରୀ ଅନୁଦାନକୁ ବାଟମରଣା କରୁଛନ୍ତି ଠିକାଦାର। ନିର୍ମାଣର 5 ମାସ ପରେ ରାସ୍ତାର ଅବସ୍ଥା ଶୋଚନୀୟ। ଦୁର୍ଦିନରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ମ୍ୟାଚ୍ ଖେଳି ହାତ ନ ମିଳାଇବାରୁ ଚିହିକି ଉଠିଲା ପାକିସ୍ତାନ। ଏସିଆନ୍ କ୍ରିକେଟ କାଉନସିଲ ନିକଟରେ ଫେରାଦ ହେଲା ପାକିସ୍ତାନ କ୍ରିକେଟ ବୋର୍ଡ। ସେପଟେ ଭାରତୀୟ କ୍ରିକେଟରଙ୍କୁ ପ୍ରଶଂସା କରିଛନ୍ତି ପହଲଗାମ ମୃତକଙ୍କ ପରିବାର। ଆଜିର ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।